ନମସ୍ତେ ସମ୍ମାନିତ ସଜ୍ଜନ ବନ୍ଧୁ, ଆରମ୍ଭ କରିବି ବିଷୟବସ୍ତୁ। ଯେହେତୁ ଏ ନାଟକର ନାମ ରହିଲା ଭାରତଲୀଳା ବା ସୁଭଦ୍ରା ପରିଣୟ।
ଆଚ୍ଛା।
ବାବୁ, ଏ ନାଟକ ପ୍ରତ୍ୟେକ ଗ୍ରାମାଞ୍ଚଳ, ପ୍ରତ୍ୟେକ ସହରାଞ୍ଚଳରେ ଚାଲିଲା। ଯୁଗକୁ ଧରି ନାଟକ ପଳେଇ ଆସିଲା। ଆଗେ ପୁଅ ପିଲା ଗୁଡାକ ସୀତା ରୋଲ କରୁଥିଲେ, ରାଧା ରୋଲ କରୁଥିଲେ ବା ସୁଭଦ୍ରା ରୋଲ କଲେ ହଜାର ହଜାର ଲୋକ ଦେଖୁଥିଲେ।
ଆଚ୍ଛା।
ଏ ଯୁଗରେ ଆଉ ପୁଅ ପିଲା ନାହିଁ ରେ ବାପ। ଆରେ ଏ ଯୁଗରେ ଯଦି ଝିଅ ପିଲାଟି ଯଦି ଷ୍ଟେଜରେ ନାହିଁ, ସେ କେତେ ବଡ ମାଷ୍ଟର ହେଲେ ମଧ୍ୟ ତାକୁ କିଏ ପଚାରିବେନି ଆଜ୍ଞା।
ନାହିଁ।
ଏ କଥା ଯୋଉ କହିଲା ସତ କଥା।
କୋଉ କଥାଟା ରେ ବାଙ୍ଗରା?
କଣ ରେ ବାଙ୍ଗରା?
ଏ ଯୋଉ ମାଇ ପିଲା କଥାଟା କହିଲନି, ଏ ଗାଁକୁ ଯେତେବେଳେ ସନ୍ଧ୍ୟା ବେଳକୁ ଥିଲେ କହିଲେ, ହଇରେ ବାଙ୍କା,
ହଁ।
ହୁଁ।
ତମର କେତୁଟା ମାଇ ପିଲା ଆଣିଛ?
ତୁ କଣ କହିଲୁ?
ଟ୍ରକ ଡହ ଆଣିଛୁ।
ଏ ବାଙ୍ଗରା,
ଆଉ ସବୁ କୁଆଡେ ଗଲେ?
ସବୁ ପାଲ ଗୋଡିଏକିରି ବାତ୍ୟା ଘରେ ଶୋଇଛନ୍ତି।
ଆରେ ରହିଥା। ଆରେ ତୁ କହିଲୁ, ସମସ୍ତେ ପଚାରିଲେ କେତୋଟି ଝିଅ।
ହ୍ୟାଲୋ ହ୍ୟାଲୋ। ହଁ।
ବାବୁ, ଆଜି ନାରୀକୁ ପଚାରିବେ, ପୁରୁଷକୁ କିଏ ପଚାରିବେନି ବାପା।
କାହିଁକି?
ନା ନାରୀ କି କାହିଁକି ପଚାରିବେ?
ହଁ।
ଗୋଟେ ମାକୁ ଧରି ତିଆରି ହେଲା ଗୋଟେ ପରିବାର,
ଆଚ୍ଛା।
ଗୋଟେ କୂଳର ବୋହୂକୁ ଧରି ତିଆରି ହେଲା କୂଳ ସମାଜ, ଗୋଟେ ଝିଅକୁ ଧରି ତିଆରି ହେଇଛି ଗୋଟେ ସଂସ୍କାର।
ହଁ। ହଁ।
ବାବୁ, ଆଜି ସଂସ୍କାର ନାଟକ ପାଇଁ ସମ୍ରାଟ ଘରର ଝିଅ, ଯାହାର ନାମ ହେଲା କି ସୁଭଦ୍ରା।
ଇଏ ଅଭଦ୍ର ଘରର ଝିଅ।
ଏକ ସୁଭଦ୍ରା, ସୁ ମାନେ ଉତ୍ତମ, ଭଦ୍ରା ମାନେ କନ୍ୟା।
ହଁ। ହଁ।
ଉତ୍ତମ କନ୍ୟାକୁ ଧରି ମୁଁ ନାଟକ କରୁଛି।
ଭଲ ଘର ଝିଅ।
ଗ୍ରାମାଞ୍ଚଳରେ ନାଟକ କଲେ ମୋ ମା ମାଉସୀ ମାନେ ଯେତେ ବସିଛ, ତମ ମାନଙ୍କ ପାଇଁ ଏ ସଂସ୍କାର ନାଟକର ସଚେତନତା ଅଛି। କଣ ସଚେତନତା? ଏ ଯୋଉ ଝିଅ ଆସୁଛି, ପ୍ରତ୍ୟେକ ଗାଁକୁ ଗଲେ କହୁଛନ୍ତି, ହଇଲ ମା, ଏଡେ ବଡ ମାଇ ପିଲାଟି ହେଲୁଣୁ, ଦେଖେଇଲା ପରି କେଣେ ହଉଛୁ। ସେ ଦେଖେଇ ହେବାକୁ ଆସୁନି, ତମ ମାନଙ୍କୁ କେବଳ ମାତ୍ରକ ଜ୍ଞାନ ଦେବା ପାଇଁ ଆସିଛି। ଟିକେ ଲକ୍ଷ୍ୟ କର କଣ ଜ୍ଞାନ ସେ ଦଉଛି। ଆଜି ସଭାରେ ଗୋଟେ ଝିଅ କହିବ, ସୁଭଦ୍ରା କହିବ, ହେ ଅର୍ଜୁନ, ତୁମକୁ ମୁଁ ମାଗୁଛି ଶଙ୍ଖା ଏବଂ ସିନ୍ଦୁର। ସେ କହୁଛି, ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର।
ସିନ୍ଦୁର।
ବାବୁ, ନାଟକରେ ପ୍ରଥମେ ଆରମ୍ଭ କରୁଛି, ଗୋଟେ ଝିଅର ମୂଳ ଲକ୍ଷ୍ୟ ରହିଲା ଗୋଟେ ପୁରୁଷକୁ ଆଶ୍ରିତ କରିବ, ପ୍ରଥମେ ଚାହିଁବ ତା ଶଙ୍ଖା, ତା ମସ୍ତକର ସିନ୍ଦୁର।
ସିନ୍ଦୁର।
ଆଜି ମାଗିବାକୁ ଆସିଛି। ଠିକ ସମସ୍ତେ ଲକ୍ଷ୍ୟ କର ମା, ଶଙ୍ଖା ସିନ୍ଦୁର ପାଇଁ ଆଜି ସୁଭଦ୍ରା କେତେ ଦୁଃଖ ପଡିବ, କେତେ କଷ୍ଟ ପଡିବ, କେତେ ମାଡ଼ ଖାଇବ। ଅନ୍ତିମ ସମୟରେ ଅର୍ଜୁନକୁ ସେ ନିଜର ଗଳାର ମାଳି କରିବ। ମୋ ମା ମାନଙ୍କ ପାଇଁ କହୁଛି, ବାପା ମା ଯେତେବେଳେ ପର ପୁଅକୁ ହାତ ଟେକି ଦେଇଦେବେ, ଆପଣମାନଙ୍କୁ ଶାଶୁ ଶ୍ୱଶୁର, ଦିଅର ଦେଢ଼ଶୁର, ସ୍ୱାମୀ ଯେତେ ଦୁଃଖ ଦେଲେ ମଧ୍ୟ ଦୁଃଖକୁ ସହିବ। ବାଳ ଧରି ଫିଙ୍ଗାଡ଼ିଲେ ଚାଳ ଧରି ଓହଳିବ, ତା ଘର କିଏ ଭାଙ୍ଗି ପାରିବ ନାହିଁ।
ଏଇଟା ଯୋଉ କହିଲ ସତ କଥା ମାମୁଁ।
କୋଉଟା କୋଉ?
ଏ 2-3 ବର୍ଷ ହେଲା ଇଏ ଚାଳ ଧରି ପାରୁନଥିଲା କି ବାଳ ଧରି ପାରୁନଥିଲା।
ହଁ।
ତମେ ଯୋଉ କହିଲ 2 ବର୍ଷ ହେଲା ବାଳ ଧରିକିରି ଚାଳ ଧରି ଓଲୁରି ଗୋଟେ କୂଳରେ ନାଗିଲା।
ଶୁଣେ ବାପ, ଆଜି ନାଟକରେ ତମେ ଦେଖିବ, ଏ ଝିଅ ଅର୍ଜୁନ ତାର ବାଳ ଧରି ଫିଙ୍ଗାଡ଼ିଲେ ମଧ୍ୟ ସେ ଚାର ଧରି ଓହଳିକି ତା ଦିନ ଯାପନ କରିବ।
ହଁ।
ଅନ୍ତିମ ସମୟରେ ଅର୍ଜୁନକୁ ମୋର କରିବ।
ଅର୍ଜୁନ ତ ବାଳ ନାହିଁ, କିନ୍ଦିଅ।
ମୋ ମା ମାନେ ଲକ୍ଷ୍ୟ କରିଥ ମା, ତମକୁ ବୁଝେଇବାର ତାତ୍ପର୍ଯ୍ୟ ହଉଛି, ଆଉ ଘଡ଼ିଏ ପଡ଼ିଏ ପରେ ମୋର ନାଟକ ସରିଗଲା ପରେ ମୁଁ ପଳେଇବି, ଟଙ୍କା ନେବି, କଳନ୍ତର ଦେଇ ଯଦି ଯିବେନି ସେ ଟଙ୍କା ଗୁଡାକ ବାଉଦ ନଦୀରେ ଭାସି। କେମିତି କଳନ୍ତର? ମୋ ମା ମାନେ ଲକ୍ଷ୍ୟ କର, ଇଏ ଯେମିତି ଦୁଃଖ ପଡ଼ିବ, ତମେ ମଧ୍ୟ ସେମିତି ଦୁଃଖକୁ ସହି ତମର ସଂସାରକୁ ଯଦି ଗଠନ କରିବ, ତମ ସଂସାର କିଏ ଭାଙ୍ଗି ପାରିବେ ନାହିଁ।
ନାହିଁ।
ଆରମ୍ଭ କରିବି ସଂସାର କେମିତି ତିଆରି ହେବ।
ଆଚ୍ଛା।
ଆଚ୍ଛା ମା, ସତ୍ୟ ଚାରୁ ସଭା, ଜ୍ଞାନ ଦଳ ସଭା, ସୁଧର୍ମା କୀର୍ତ୍ତି ସଭା, ଦେବାଳ କୂଟ ପଣ୍ଡିତ ସଭା, ବୈରାଗ୍ୟ ମିତ୍ର ସଭା, ରାଜ ରାଜକୁମାର ଶୋଭିତଂ ସ୍ୱର୍ଗ, ସଙ୍ଗୀତ ବୀଣା ମୃଦଙ୍ଗ ମୃଦୁନାଟ୍ୟର ସଭା। ଧରାପୃଷ୍ଠରେ ସାତଟି ଯୋଉ ସଭା ଅଛି, ଆଜିର ସଭା ହଉଛି ସଙ୍ଗୀତ ବୀଣା ମୃଦଙ୍ଗ ମୃଦୁନାଟ୍ୟର ସଭା।
ସବୁ।
ସୁଧର୍ମା ସଭାରେ ଦେବତା ମାନେ ବସନ୍ତି। ଆଜି ଏ ଯୋଉ ସଙ୍ଗୀତ ସଭାରେ ଯେତେ ଭକ୍ତବୃନ୍ଦ ମାନେ ବସି ଅଛନ୍ତି, ଯେତେ ମାତୃଗର୍ଭା ମା ମାନେ ବସି ଅଛନ୍ତି, ଯେତେ କୁନା କୁନି ମା ଭଉଣୀ ମାନେ ବସି ଅଛନ୍ତି, ଆମ ମାନଙ୍କ ପାଇଁ ଦେବତା।
ଆଚ୍ଛା। ଦେବତା।
ମା, ସେ ଦେବତା ମାନଙ୍କୁ ଚାରି ଗୋଟି ଅକ୍ଷର ଦାନ କରିବା, ତାପରେ ବିଷୟବସ୍ତୁକୁ ଯିବା।
ଆଚ୍ଛା।
ନା ଦେବତା ମାନଙ୍କୁ ଚାରି ଗୋଟି ଅକ୍ଷର କଣ?
କଣ?
ଆଲୋ ମା, କହୁଛି ମା, କହୁଛି ଲୋ ଝିଅ, ଆଗ କରିଛି କେ ଜୟ ଗୟ ତିନି ପୁର, ଏ କରିଛି କେ ଜୟ ଗୋ ଏ ତିନି ପୁର, କଲେ ଅଗ୍ନି ଦଗ୍ଧ ଗୋ କେଉଁ ବନର, କରିଛି କେ ଜୟ ଗୋ ଏ ତିନି ପୁର, କଲେ ଅଗ୍ନି ଦଗ୍ଧ ଗୋ କେଉଁ ବନର।
ହଁ।
ଆଲୋ ନେଲା କେ ବିଷ୍ଣୁଙ୍କର ନାରୀଙ୍କୁ ହରି, ନେଲା କେ ବିଷ୍ଣୁଙ୍କର ନାରୀଙ୍କୁ ହରି, ରଣୁ କେଉଁ ବୀର ପୁଣି ବା ଆସିଛି ଫେରି, ଆଗରଣୁ କେଉଁ ବୀର ପୁଣି ବା ଆସିଛି ଫେରି। ଏଣୁ ସଭାଜନକୁ କୋଟି ନିବେଦନ, ଏଣୁ ସଭାଜନକୁ କୋଟି ନିବେଦନ, ମୋର ଆଦ୍ୟ ପ୍ରାନ୍ତ ଛାଡ଼ି ଧର ମଧ୍ୟ ଜ୍ଞାନ ସଭାଜନ ତୁହେ। ମା,
ହଁ।
ଆରମ୍ଭରେ କହିଲି ସଭାଜନ ମାନଙ୍କୁ ଆଦ୍ୟ ଛାଡ଼ିବ, ପ୍ରାନ୍ତ ଛାଡ଼ିବ, ମଧ୍ୟକ୍ଷର ନେବ।
ଆଚ୍ଛା।
ଆଦ୍ୟ ବୋଲନ୍ତେ, ପ୍ରାନ୍ତ ବୋଲନ୍ତେ ପଛ।
ଆଘ। ପଛ।
ଯୋଉ ଶବ୍ଦଟି ବାହାରିବ ତିନି ଗୋଟି ଅକ୍ଷର,
ଆଚ୍ଛା।
ଯୋଉ ଶବ୍ଦଟି ବାହାରିବ ତିନୋଟି ଅକ୍ଷର, ତାର ଆଦ୍ୟକ୍ଷର ଛାଡ଼ି ମଧ୍ୟ ପ୍ରାନ୍ତକ୍ଷର ଛାଡ଼ି ମଧ୍ୟକ୍ଷରଟି ନେବା ପାଇଁ କୁହାହେଲା।
ଆଚ୍ଛା।
ଆଚ୍ଛା ମା, କରିଛି କେ ଜୟ ଏ ତିନି ପୁର?
ହଁ।
ଏ ତିନି ପୁରକୁ କିଏ ଜୟ କରିଛନ୍ତି ଲୋ ମା?
କନ୍ଦର୍ପ।
କିଏ ସେ?
କନ୍ଦର୍ପ।
ଏ ତିନି ପୁରକୁ ଜୟ କରିଛନ୍ତି ଏକା କନ୍ଦର୍ପ।
କନ୍ଦର୍ପ।
କେତୋଟି ଅକ୍ଷର ମା?
ତିନୋଟି।
କନ୍ଦର୍ପ। କେତୋଟି ଅକ୍ଷର ହେଲା? ତିନୋଟି ଅକ୍ଷର।
ତିନୋଟି।
ସଭାକୁ କୁହାଯାଇଛି ଆଦ୍ୟ ଛାଡ଼ିବ, ପ୍ରାନ୍ତ ଛାଡ଼ିବ, ମଧ୍ୟକ୍ଷର ନେବ।
ହଁ।
ମା ଆଲୋ କ କୁ ଛାଡ଼ିବୁ, ଦ କୁ ଧରିବୁ, ପ କୁ ଛାଡ଼ିବୁ, ମଧ୍ୟକ୍ଷର କଣ ରହିଲା? ଦ।
ଦ।
ମଧ୍ୟକ୍ଷର କଣ ରହିଲା?
ଦ।
କରିଛି କେ ଜୟ ଏ ତିନି ପୁର, କଲେ ଅଗ୍ନି ଦଗ୍ଧ କେଉଁ ବନର। ଅଗ୍ନି କି ଲୁଧୁବୁଧୁ ବ୍ୟାଧି ହେଲା।
ଆଚ୍ଛା।
ସତ୍ୟ ଯୁଗରେ ଶ୍ୱେତ ରାଜା ଯଜ୍ଞ କରିଥିଲେ। ଅତ୍ୟାଧିକ ଘୃତ ଭକ୍ଷଣ କରିବା ଯୋଗୁଁ, ଅତ୍ୟାଧିକ ଯେମିତି ଆଜି ମୋ ଝିଅର ଯେମିତି ଭୋଜି ଭାତ ଟିକେ ଖାଇଲେ, ଅତ୍ୟାଧିକ ଖାଇଲେ ଯେମିତି ଡାଇରିଆ ହେଇଯାଏ, ଅଗ୍ନି ଦେବତାକୁ ମଧ୍ୟ କଣ କଲେ, ଅତ୍ୟାଧିକ ଘୃତ ଭକ୍ଷଣ କରିବା ଯୋଗୁଁ ତାଙ୍କୁ ବ୍ୟାଧି ହେଇଗଲା। ବାପା ସତ୍ୟ ଯୁଗରୁ ତ୍ରେତୟା ଯୁଗ ଗଲାଣି, ଦ୍ୱାପର ଯୁଗ ପର୍ଯ୍ୟନ୍ତ ବ୍ୟାଧି ମୋଚନ ହେଇପାରିଲା ନାହିଁ। ନା ବ୍ୟାଧି ମୋଚନ କରିଥିଲେ ଖାଣ୍ଡବ ବନକୁ ଦହନ କରି ବ୍ୟାଧି ମୋଚନ କରିଥିଲେ ଅର୍ଜୁନ।
ଅର୍ଜୁନ।
ଖାଣ୍ଡବ ବନକୁ ଦହନ କରିଥିଲେ ଅର୍ଜୁନ।
ଅର୍ଜୁନ।
କିଏ ଅର୍ଜୁନ?
ଏକ
ଅର୍ଜୁନ।
ବାପରେ, ଅର୍ଜୁନ ବୋଲେ ତୁ କଣ ପରିହାସ କରୁଛୁ?
ହଁ। କଣ?
ଆରେ ଅର୍ଜୁନ ନାମର ତାତ୍ପର୍ଯ୍ୟ ତୁ ଜାଣିନୁ।
କଣ?
ଅର୍ଜୁନର ଅର୍ଥ ହଉଛି ଯୋଉଥିରେ ଅର୍ଜନର ଯାହାର ଲୋଭ ନାହିଁ ତା ନାଁ ହଉଛି ଅର୍ଜୁନ।
ହଁ। ଅର୍ଜୁନ।
ଏକ ତତେ ପ୍ରମାଣ ଦେବି।
ଆର କଣ?
ଅର୍ଜୁନର କୋଡ଼େ ଲୋଭ ନାହିଁ।
ହଁ।
ବାବୁ ଶୁଣିଯା, ବାପାର ସମ୍ପତ୍ତିରେ ପୁଅର ଭାଗ ବା ନିଜ ଉପାର୍ଜନ ସମ୍ପତ୍ତି କି ନିଜର ପୁଅମାନେ ହିଁ ଭାଗ ତାକୁ ନିଅନ୍ତି।
ହଁ।
ତା ପ୍ରମାଣ ଦଉଛି, ତା ପ୍ରମାଣ ଦଉଛି।
ହଁ।
ଲାଖ ପିନ୍ଧିବା ପାଇଁ ଯାଇଥିଲେ ଦ୍ରୌପଦ ରାଜ୍ୟକୁ।
ଆଚ୍ଛା ଆଚ୍ଛା।
ଲାଖ ପିନ୍ଧିବା ପାଇଁ ଯାଇଥିଲେ ଦ୍ରୌପଦ ରାଜ୍ୟକୁ। ଏମିତି ଗୋଟେ ପଦାର୍ଥ ପାଇଥିଲେ ଯାହାର ନାମ ହେଲା କି ଧର୍ମପତ୍ନୀ। ଲାଖ ପିନ୍ଧି ନିଜର ଭାର୍ଯ୍ୟାକୁ ପାଇଥିଲେ। ବାବୁ ଆରେ ସବୁ ହରେଇ ଦେଇପାରିବା, ଦାଣ୍ଡର ଭିକାରୀ ହେଇଗଲେ ମଧ୍ୟ ଭାର୍ଯ୍ୟାକୁ କାହାକୁ ଦେଇପାରିବା ନାହିଁ।
ହଁ।
ନାଇଁ।
ଇଏ ଏମିତି ଲୋକ, ଇଏ ଏମିତି ଲୋକ।
ହଁ।
ଆରେ ନିଜର ଭାର୍ଯ୍ୟାକୁ ବାଣ୍ଟି କୁଣ୍ଟି ପାଞ୍ଚ ଭାଇକି ଦେଇ ଦେଇଛି।
ହେଲେ ଏଇଟା ମାଇପ ବଣ୍ଟାଟା କିଏ? ଆରେ ମାଇପ ବଣ୍ଟା।
ହ୍ୟାଲୋ।
ଆରେ ତାକୁ ମୋର ବୋଲି କିଛି ନଥିଲା,
ଲୋଭ ନାହିଁ ରେ ପୁଅ,
ସେଥିପାଇଁ ଦେଇଦେଲୁ ଶିଶୁରୁ ଗୋଟେ ଆଉ।
ତାକୁ ମୋର ବୋଲି କିଛି ନଥିଲା। ତାର ନାମ ହଉଛି ଅର୍ଜୁନ।
ଲୋଭ ନାହିଁ। ଅର୍ଜୁନ।
ଏ ଅର୍ଜୁନ ଅଗ୍ନିର ଉଧୁବୁଧି ବ୍ୟାଧି ମୋଚନ ପାଇଁ କୋ ବନକୁ ଦହନ କରିଥିଲେ ଲୋ ମା?
ହେ।
ଖାଣ୍ଡବ।
କୋ ବନ?
ଖାଣ୍ଡବ।
ଖାଣ୍ଡବ। କେତେଟା ଅକ୍ଷର?
ତିନୋଟି।
ଆଦ୍ୟ ଛାଡ଼ିବ, ମଧ୍ୟ ଛାଡ଼ିବ, ଆଦ୍ୟ ଛାଡ଼ିବ, ପ୍ରାନ୍ତ ଛାଡ଼ିବ, ମଧ୍ୟରେ କଣ ରହିଲା? ଅର୍ଥଟା କଣ ହେଇଛି? ଅର୍ଥଟା କଣ ହେଇଛି?
ଦଣ୍ଡ।
ଅର୍ଥଟା ହଉଛି ଦଣ୍ଡ।
ଦଣ୍ଡ।
ମା ନେଲା କେ ବିଷ୍ଣୁଙ୍କ ନାରୀଙ୍କୁ ହରି। ପ୍ରଭୁ ରାମଚନ୍ଦ୍ର ଜନ୍ମ ହେଲା ପରେ ପଞ୍ଚବଟୀ ଅରଣ୍ୟରୁ ତାଙ୍କର ଭାର୍ଯ୍ୟାକୁ କିଏ ହରଣ କରିନେଇଥିଲା?
ରାବଣ।
ରାବଣ। କେତେଟା ଅକ୍ଷର ଲୋ ମା?
ତିନୋଟି।
ଆଦ୍ୟ ଛାଡ଼ିବୁ, ପ୍ରାନ୍ତ ଛାଡ଼ିବୁ, ମଧ୍ୟରେ କଣ ରହିଲା?
ବ।
ଅର୍ଥଟା କଣ ହେଇଛି?
ଦଣ୍ଡବ।
ଦଣ୍ଡବ। ମା ରଣୁ କେଉ ବୀର ଆସିଛି ଫେରି, ରଣୁ କେଉ ବୀର ଆସିଛି ଫେରି।
ହଁ।
ବାବୁ ଯୁଦ୍ଧକୁ ଗଲା ସମୟରେ ସୈନ୍ୟମାନଙ୍କୁ ଦେଖି ସାଗର ବୋଲି ବିଚାର କରି ରଥରୁ କିଏ ଡେଇଁ ପଡ଼ିଥିଲା?
ଉତ୍ତର।
କିଏ?
ଉତ୍ତର।
କାହା ପୁଅ ଲୋ ମା ସେ?
ବିରାଟ।
ବିରାଟ ରାଜାଙ୍କର ପୁଅ ଥିଲା ଉତ୍ତର। କେତେଟା ଅକ୍ଷର ହେଲା?
ତିନୋଟି।
ଆଦ୍ୟ ଛାଡ଼ିବୁ, ପ୍ରାନ୍ତ ଛାଡ଼ିବୁ, ମଧ୍ୟରେ କଣ ରହିଲା? ଅର୍ଥଟା କଣ ହେଇଛି?
ଦଣ୍ଡବ।
ଆଚ୍ଛା ଆଜ୍ଞା, ଏଣୁ ସଭାଜନକୁ କୋଟି ଦଣ୍ଡବତ, ହେ କୋଟି ଦଣ୍ଡବତ ମୋର, ଏଣୁ ସଭାଜନକୁ କୋଟି ଦଣ୍ଡବତ, ହେ କୋଟି ଦଣ୍ଡବତ। ଦଣ୍ଡବତ ସହ ଆପଣମାନଙ୍କୁ କର ପ୍ରସାରଣ କରି ମୁଁ ଦଣ୍ଡବତ କରୁଛି। ଯେକୌଣସି ପ୍ରକାର ଗାଇବାରେ କିମ୍ବା କହିବାର ଭୁଲ ଥିଲେ ମଧ୍ୟ ଆପଣ କ୍ଷମାର୍ପଣ କରିବେ। ଆରମ୍ଭ କରିବି ମୋର ଏ ଚରିତ୍ରର ସମୃଦ୍ଧର ଗନ୍ତବ୍ୟ ପଥରେ ମୁଁ ଅଗ୍ରଣୀ ହେବି।